ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ସରପୁଳି ପିଠା ନେଇକି ଆସିଛି, ଯାହାକି ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ଗୋଟିଏ ହେଇଥାଏ। ଏଇ ପିଠାଟି ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ ଆଉ ସହଜରେ ମଧ୍ୟ ଆକୁ ଆପଣ ଘରେ ବନେଇ ପାରିବେ। ସରପୁଳି ପିଠାଟି ମୋଟା ହେଇଥାଏ ଆଉ ମଝିରେ ନଡ଼ିଆର ପୁର ଯେଉଁ ଦିଆହେଇଛି, ଖାଇବାକୁ ବହୁତ ହିଁ ଟେଷ୍ଟି ରହିବ। ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ଏଇ ସରପୁଳି ପିଠା ହେଇଥାଏ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ତା ପାଇଁ ପ୍ରଥମେ ମୁଁ ଗୋଟେ ଏମିତି ବଡ଼ ଜାଗା ନେଇଯାଇଛି, ଯେଉଁଥିରେ କି ବିରି ଚାଉଳ ବତୁରେଇବି। ଏମିତି ଗୋଟେ କପ୍ରେ ଗୋଟେ କପ୍ ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ତ ମାପି କରି ମୁଁ ନେଇଛି ଗୋଟେ କପ୍ ବିରି, ତ ସେଇ କପ୍ରେ ମାପି କରି ଅଧା କପ୍ ଚାଉଳ ନେବି। ତ ଏଠି ବିରି ଯେତିକି ନେବେ, ତାର ଅଧା ଚାଉଳ ନେବେ। ତ ମୁଁ ଅରୁଆ ଚାଉଳ ନେଇଛି, ଆପଣ ଯେକୌଣସି ଅରୁଆ ଚାଉଳରେ ଏଇ ପିଠାକୁ କରିପାରିବେ। ଆକୁ ପାଣି ଦେଇକି 2-3 ଥର ଭଲ ଭାବରେ ଧୋଇ ଦେଉଛି। ତ ଧୋଇକି ଆର ମଇଳା ପାଣି ବାହାରିଗଲା ପରେ ଏଥିରେ ପାଣି ଦେଇ ଦେଉଛି ଅଧିକ, ଯେମିତିକି ବିରି ଆଉ ଚାଉଳ ଗୁଡ଼ିକ ବତୁରି ଯିବ। ତାପରେ ଆକୁ କଭର୍ କରି ଗୋଟେ ରାତି ପାଇଁ ଏମିତି ବାହାରେ ରଖିଦେଉଛି ବତୁରିବା ପାଇଁ। ଆପଣ 5-6 ଘଣ୍ଟା ମଧ୍ୟ ବତୁରେଇକି ରଖିପାରିବେ। ତ ଗୋଟେ ରାତି ଆକୁ ମୁଁ ବାହାରେ ବତୁରେଇକି ରଖିଦେଇଥିଲି। ବିରି ଆଉ ଚାଉଳ ଭଲ ଭାବେ ବତୁରି ଯାଇଛି। ଆକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ଏମିତି ଗ୍ରାଇଣ୍ଡର ଜାର୍ରେ ଅଧା ପର୍ଯ୍ୟନ୍ତ ଦେଇଦେଇଛି। ଏଥିରେ ଅଳ୍ପ ପାଣି ଦେଇ ୟାକୁ ବାଟି ଦେଉଛି। ଆକୁ ପାଣିଆ କରିକି ବାଟିବେ ନାହିଁ, ଟିକେ କାଠୁଆ କରିକି ହିଁ ୟାକୁ ବାଟିବେ। ଆର କଭରକୁ ଦେଇଦେଇଛି। ଏମିତି ହିଁ ପୁରା ଚିକ୍କଣ କରିକି ୟାକୁ ବାଟି ଆଣିଛି। ତ ଏବେ ଆକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ଚାଉଳ ଆଉ ବିରିଟି ମୋର ଚିକ୍କଣ ହେଇକି ବାଟି ହେଇଯାଇଛି। ତାପରେ ଏଥିରେ ମୁଁ 2ରୁ 3 ଚାମଚ ସୁଜି ଦେଇଦେଇଛି। ଏଠି 3 ଚାମଚ ସୁଜି ଦେଇଛି, ଆପଣ ଚାହିଁଲେ ଗୋଟେ ଚାମଚ ମଧ୍ୟ ଏଥିରେ ସୁଜି ଦେଇପାରିବେ। ଗୋଟେ ଡାଇରେକ୍ସନରେ 2-3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଉଛି, ଯାହାଦ୍ୱାରା ବିରି ଚାଉଳଟି ଟିକେ ହାଲକା ହେଇଯିବ। ପିଠଉକୁ ଭଲ ଭାବରେ ଫେଣ୍ଟି ଦେଇଛି, ଇଏ ହାଲକା ମଧ୍ୟ ହେଇଯାଇଛି। ତାପରେ ମୁଁ ଆକୁ ଘୋଡ଼େଇ କରି ଅଧା ଘଣ୍ଟାରୁ ଗୋଟେ ଘଣ୍ଟା ପାଇଁ ଆକୁ ବାହାରେ ରଖିଦେଉଛି, ଯେମିତିକି ବିରି ଚାଉଳ ଟିକେ ସେଟ୍ ହେଇଯିବ। ତ ଆକୁ ଫର୍ମାଣ୍ଟ ହେବା ପାଇଁ 5-6 ଘଣ୍ଟା ଏମିତି ରଖିବା ଦରକାର ନାହିଁ, ବାସ୍ ଅଧା ଘଣ୍ଟା ହିଁ ରଖିକି ୟାକୁ ପିଠା ବନେଇ ପାରିବେ। ମୋର 30 ମିନିଟ୍ରୁ 45 ମିନିଟ୍ ହେଇଯାଇଛି। ତ ଇଏ ଭଲ ଭାବରେ ସେଟ୍ ହେଇଯାଇଛି ଆଉ ପିଠଉଟି ମଧ୍ୟ ମୋର ହାଲକା ହେଇଛି। ତ ଏବେ ଏଥିରେ ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଚାହିଁଲେ ପ୍ରଥମରୁ ଲୁଣ ଗୋଳେଇକି ମଧ୍ୟ ରଖିପାରିବେ। ମୁଁ କିନ୍ତୁ ପରେ ଲୁଣ ଦେଉଛି, କାରଣ ମୁଁ ଦେଖିକରି ଏଥିରେ ପାଣି ଦେବି। ଲୁଣ ଦେଇସାରିଲା ପରେ ଇଏ ଆଉ ଟିକେ ପାଣିଆ ହେଇଯିବ, ତ ସେଥିପାଇଁ ମୁଁ ପଛରେ ଲୁଣ ଦେଉଛି। ଲୁଣ ଦେଇସାରିଲା ପରେ ଆକୁ ଏମିତି ଫେଣ୍ଟି ଦେଉଛି। ତ ମୋତେ ଏବେ ବି ଟିକେ ଶୁଖା ଲାଗୁଛି, ତ ଆଉ ଟିକେ ଏଥିରେ ପାଣି ଦେଇଦେବି। ଅଳ୍ପ ଏଥିରେ ପାଣି ଦେଇକି ପିଠଉକୁ କାଠୁଆ କାଠୁଆ କରିବି। ଅଧା କପ୍ ଏଥିରେ ପାଣି ଦେଇଦେଇଛି ଆଉ ଆକୁ ଫେଣ୍ଟି ଦେଉଛି। ତ ବେଟର କନସିଷ୍ଟାନ୍ସ ଏତିକି ହିଁ ରଖୁଛି, ଟିକେ ବହଳ କରିକି ବେଟର କନସିଷ୍ଟାନ୍ସକୁ ରଖିଦେଉଛି। ଲୁଣ ଦେଇସାରିଲା ପରେ 3-4 ମିନିଟ୍ ପାଇଁ ଏମିତି ବାହାରେ ରଖିଦେଇଛି। ତା ଭିତରେ ଆସନ୍ତୁ ପୁର ତିଆରି କରିବା। ତ ପୁର ପାଇଁ ପ୍ରଥମେ ମୁଁ ଗୋଟେ ନଡ଼ିଆକୁ ଏମିତି କୋରିକି ରଖିଦେଇଛି। ଏଠି ମୁଁ 500 ମିଲିଲିଟର କ୍ଷୀର ନେଇଯାଇଛି, ଗୁଡ଼ ନେଇଛି। ପୁରକୁ ଆପଣ ଯେତିକି ମିଠା କରିବେ, ସେଇ ଅନୁସାରେ ଗୁଡ଼ ନେଇଯିବେ। ଏଠି ମୁଁ ଚିନି 2-3 ଚାମଚ ନେଇଯାଇଛି। ଗୋଲମରିଚ ଗୁଜୁରାତିକୁ ନେଇଛି, ଆକୁ ଗୁଣ୍ଡ କରିକି ପୁରରେ ଦେବି। ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟେ ଏମିତି ଚଉଡ଼ା ଜାଗା ରଖିଦେଇଛି। ତାପରେ ଏଥିରେ କ୍ଷୀରକୁ ଦେଇଦେଉଛି। ଏଥିରେ 2-3 ଚାମଚ ଚିନି ଦେଇଦେଉଛି। ତ ମିଠା ଆପଣ କମ୍ ବେଶୀ କରିପାରିବେ। ଗୁଜୁରାତି ଆଉ ଗୋଲମରିଚର ଯେଉଁ ଗୁଣ୍ଡ ରଖିଥିଲି, ଆକୁ ଏଥିରେ ଅଧା ଦେଇଦେଉଛି, ଆଉ ଅଧା ପୁରରେ ଦେବା ପାଇଁ ରଖିଦେଉଛି। ତ ଗ୍ୟାସଟିକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। କ୍ଷୀରକୁ ଫୁଟେଇ ଫୁଟେଇ ପୁରା ଅଧା ହେବା ପର୍ଯ୍ୟନ୍ତ ଆକୁ ଏମିତି ଫୁଟଉଥିବି, ଯେମିତିକି ଆର ସର ଗୁଡ଼ିକ ଚାରି ସାଇଡ଼ରୁ ପଡ଼ି ଆସିବ। ତ ସେଥିପାଇଁ ଏଇ ପିଠାର ନାଁ ସରପୁଳି ପିଠା ହେଇଛି। ତ ଫୁଟେଇ ଫୁଟେଇ ଆକୁ ମାରିଦେବି ପୁରା ଅଧା ପର୍ଯ୍ୟନ୍ତ। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆକୁ ଏମିତି ଫୁଟିବା ପାଇଁ ଛାଡ଼ି ଦେଉଥିବି ଆଉ ମଝି ମଝିରେ ଆକୁ ଏମିତି ଚଲାଉଥିବି। ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟେଇବା ନାହିଁ, ଯାହାଦ୍ୱାରା କ୍ଷୀରଟି ଉତୁରି ପଡ଼ିବ। ତ ସେଥିପାଇଁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଗୋଳେଇ ଗୋଳେଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ତା ଭିତରେ ପୁର ତିଆରି କରିବି। ଏବେ ଗ୍ୟାସରେ କରେଇ ବସାଇ ଦେଇଛି, ଏଥିରେ ନଡ଼ିଆ ଦେଇଦେଉଛି, ତାପରେ ଗୁଡ଼ ଏଥିରେ ଦେଇଦେଉଛି।
ତ ଗ୍ୟାସଟିକୁ ସିମ୍ କରିଛି। ତ ଗୁଡ଼ ମେଲ୍ଟ ହେବା ଯାଏ ଆକୁ ଏମିତି ଫ୍ରାଏ କରିଦେଉଛି। ତ ସଙ୍ଗେ ସଙ୍ଗେ ଗୁଡ଼ଟି ମେଲ୍ଟ ହେଇଯାଇଥାଏ। ଗୁଡ଼ଟି ମେଲ୍ଟ ହେବାକୁ ବେଶୀ ଟାଇମ୍ ଲାଗିନଥାଏ। ତ ପୁରଟି ମୋର ରେଡ଼ି ହେଇଗଲାଣି। ତ ଗୁଡ଼ଟି ମୋର ମେଲ୍ଟ ହେଇଗଲାଣି। ଆକୁ କରିବା ପାଇଁ 3-4 ମିନିଟ୍ ଲାଗିଥାଏ। ବହୁତ କମ୍ ସମୟ ମଧ୍ୟରେ ପୁରଟି ରେଡ଼ି ହେଇଯାଇଥାଏ। ତାପରେ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ଗୁଜୁରାତି ଗୋଲମରିଚର ଯେଉଁ ଗୁଣ୍ଡ ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଏଇ ନଡ଼ିଆ ପୁରର ଭଲ ବାସ୍ନା ହେବା ପାଇଁ ଅଦା ମଧ୍ୟ ଏଥିରେ ଛେଚିକି ଦେଇପାରିବେ। ମୁଁ କିନ୍ତୁ ଖାଲି ଗୋଲମରିଚ ଆଉ ଅଳେଇଚକୁ ଏଥିରେ ଦେଇଦେଇଛି। ତ ପୁରଟି ରେଡ଼ି ହେଇଯାଇଛି। ଆକୁ ଥଣ୍ଡା କରିବା ପାଇଁ ରଖିଦେଉଛି। ଏବେ ଗ୍ୟାସରେ ଗୋଟେ ଲୁହାର ତାୱା ବସାଇ ଦେଇଛି। ତାୱାଟି ତାତିଗଲା ପରେ ଏଥିରେ 2 ଚାମଚ ତେଲ ଦେଇଦେଇଛି। ମୁଁ ରିଫାଇନ୍ ତେଲ 2 ଚାମଚ ଦେଇଛି। ଆପଣ ଚାହିଁଲେ ଗୁଆ ଘିଅରେ ମଧ୍ୟ ଏଇ ପିଠାକୁ ବନେଇ ପାରିବେ। ତାପରେ ବେଟରକୁ ଏଥିରେ ଦେଇଦେଉଛି। ମୁଁ ଗୋଟେ ବଡ଼ ଡଙ୍କି ଏଥିରେ ବେଟରକୁ ଦେଇଦେଇଛି। ତ ଗୋଟେ ଚାମଚ ବେଟରକୁ ଦେଇସାରିଲା ପରେ ଆକୁ ଏମିତି ଚକୁଳି ପିଠା ପରିକା ବୁଲେଇବା ଦରକାର ନାହିଁ, ବାସ୍ ଏମିତି ହିଁ ପିଠଉକୁ ଦେଇଦେବେ।
ଏଇଠି ଗୋଟେ କଥା ମନେ ରଖନ୍ତୁ, ପିଠଉକୁ ଦେଇସାରିଲା ପରେ ଆକୁ ଚକୁଳି ପିଠା ଭଳିଆ ଏମିତି ଡଙ୍କିରେ ବୁଲେଇବେ ନାହିଁ, ଇଏ ଆପେ ଆପେ ହିଁ ସେଟ୍ ହେଇଯିବ। ଏମିତି ମୋଟା ଆକାରରେ ହିଁ ଏଇ ଚକୁଳିଟି ହେଇଥାଏ। ଭରପୁର କରିକି ପୁର ୟା ଉପରେ ଦେଇଦେବେ। ପୁରକୁ ଦେଇସାରିଲା ପରେ ୟା ଉପରେ ଏମିତି ପିଠଉକୁ ଦେଇଦେବେ,
ଯେମିତିକି ପୁରଟି ମଝିରେ ରହିବ ଆଉ ଉପରେ ପିଠଉ ଆଉ ତଳେ ପିଠଉ ରହିବ।
ମୋର ଏଇ ସରପୁଳି ପିଠାଟି ପସନ୍ଦ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା।
ଉପରୁ କଭର୍ କରିକି ପିଠଉ ଦେଇସାରିଲା ପରେ ଚାରି ସାଇଡ଼୍ରେ ଏମିତି ତେଲ ବୁଲେଇ ଦେଇଛି ଆଉ ଆକୁ କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ସିଝିବା ପାଇଁ ଢଙ୍କେଇ ଦେଉଛି। 2-3 ମିନିଟ୍ ଢଙ୍କେଇ ସାରିଲା ପରେ ଆକୁ ଗୋଟେ ସାଇଡ଼୍ରୁ ଓଲଟେଇ ଦେଉଛି। ତ ଗୋଟେ ସାଇଡ଼୍ ମୋର ସିଝିଗଲାଣି। ପିଠାକୁ ହାଲକେଇ କରି ଓଲଟେଇ ଦେଇଛି। ଏବେ ଆର ସାଇଡ଼୍ରୁ ସିଝିବା ପାଇଁ ଆକୁ କଭର୍ କରିଦେଇଛି। ତ ଆର ସାଇଡ଼୍ରୁ ମଧ୍ୟ ସିଝିଗଲାଣି। ତ ଦୁଇ ସାଇଡ଼୍ରୁ ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତ ଆକୁ ଓଲଟେଇ ଦେଉଛି। ଓଲଟେଇ କରି ଆଉ ଟିକେ ଆକୁ କଭର୍ କରିଦେଉଛି ସିଝିବା ପାଇଁ। ତ ପିଠାଟି ମୋର ସବୁ ସାଇଡ଼୍ରୁ ଭଲ ଭାବରେ ସିଝିଗଲାଣି। ତ ଏମିତି ହିଁ ପିଠାକୁ କରିଦେବେ। ତ କ୍ଷୀରଟି ଫୁଟି ଫୁଟି ଅଧା ହେଇଯାଇଥିଲା, ସେଥିପାଇଁ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଥିଲି। ଏବେ ଗ୍ୟାସଟିକୁ ଅନ୍ କରିଦେଉଛି। ପିଠାକୁ ନେଇକି ଏଇ କ୍ଷୀର ଭିତରେ ଦେଇଦେଇଛି। ଏବେ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ୟାକୁ ଛାଡ଼ି ଦେଉଛି, ଯାହାଦ୍ୱାରା ପିଠାଟି ଟିକେ ସଫ୍ଟ ହେଇଯିବ ଆଉ ଆ ଭିତରକୁ କ୍ଷୀର ଗୁଡ଼ିକ ପଶିବ। ତ 2-3 ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ତ ସର ମଧ୍ୟ ୟା ଉପରକୁ ଏମିତି ପଡ଼ି ଆସୁଛି। ଗ୍ୟାସଟିକୁ ଅଫ୍ କରିଦେଇଛି। ଆକୁ ଏବେ ସେଟ୍ ହେବା ପାଇଁ ପାଖାପାଖି ଅଧା ଘଣ୍ଟା ପର୍ଯ୍ୟନ୍ତ ଏମିତି ବାହାରେ ରଖିଦେଇଛି। ତ ଅଧା ଘଣ୍ଟା ହେଇଗଲାଣି, ପିଠାଟି ମୋର ରେଡ଼ି ହେଇଯାଇଛି। ଏବେ ୟାର କଭରକୁ ଖୋଲିକି ଦେଖାଉଛି। ଚାରି ସାଇଡ଼ରୁ ସର ପଡ଼ିଯାଇଛି, ୟା ଉପରକୁ ମଧ୍ୟ ସର ପଡ଼ିଯାଇଛି। ତ ସେଥିପାଇଁ ଏଇ ପିଠାର ନାଁ ସରପୁଳି ପିଠା। ତ ଆକୁ ଗୋଟେ ଥାଳିକୁ କାଢ଼ି ଆଣୁଛି। ୟା ଉପରେ ଏମିତି କ୍ଷୀରକୁ ଦେଇଦେଉଛି। ତ କ୍ଷୀର ଆଉ ସରକୁ ୟା ଉପରେ ଏମିତି ଢାଳି ଦେଉଛି। ତୁଳସୀ ପତ୍ର ୟା ମଝିରେ ଦେଇଦେଉଛି ଆଉ ଶ୍ରୀଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ଦେଉଛି। ତ ଏମିତି ହିଁ ସରପୁଳି ପିଠା ଆପଣ ଘରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।